ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ ଗୋଟେ ପ୍ରସ୍ତୁତ କରିବାକୁ ଯାଉଛି। ମୁଁ ଭେଜିଟେବୁଲ୍ ମସଲା ଉପମା ପ୍ରସ୍ତୁତ କରିବି। ଏଥିରେ ମୁଁ ବହୁତ ସାରା ଭେଜିଟେବୁଲ୍ ୟୁଜ୍ କରିଛି, ଯେମିତିକି କୋବି, ବିନ୍ସ, ଗାଜର ଏବଂ ଲଙ୍କା। ଏହି ମସଲା ଉପମା ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଏଇଠି ମୁଁ ସବୁ ପରିବାକୁ ଭଲ ଭାବରେ କାଟି କରି ରଖିଦେଇଛି, ଛୋଟ ଛୋଟ ଖଣ୍ଡ କରି। ଏବେ ମୁଁ ଦୁଇଟି ଟମାଟୋକୁ ଭଲ ଭାବରେ କାଟିକିରି ରଖିଛି। ଟମାଟୋ କାଟି ସାରିଲା ପରେ କଞ୍ଚା ଲଙ୍କା ଦୁଇଟି କାଟିବା ଏବଂ କିଛି ଆମ୍ବ କଷି ଅଦା ମୁଁ ନେଇଛି। ଆମ୍ବ କଷି ଅଦାର ପ୍ରଥମେ ସବୁ ଚୋପା ଛଡ଼େଇ ନେବା ଏବଂ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା ଏବଂ ଗୋଟିଏ ପ୍ଲେଟ୍ରେ ରଖିଦେବା। ଏଠି ମୁଁ ଭୃଷୁଙ୍ଗା ପତ୍ର ମଧ୍ୟ ନେଇଛି। ସବୁ କାଟିକରି ଗୋଟିଏ ପ୍ଲେଟ୍ରେ ରଖିଦେବା। ତାପରେ ମସଲା ଉପମା ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା। ଏଇଠି ଆମର ସବୁ ଜିନିଷ କଟାକଟି ସରିଗଲା। ମୁଁ ଏଇଠି ଆମ୍ବ କଷି ଅଦା ଦେଖନ୍ତୁ କାଟୁଛି। ସବୁ କାଟି ସାରିଲା ପରେ ଆମେ ଗୋଟିଏ ପ୍ଲେଟ୍ରେ ରଖିନେବା। ଏଠି କାଟିକି ମୁଁ ପ୍ଲେଟ୍ରେ ରଖୁଛି, ଦେଖନ୍ତୁ। ଏବେ ମସଲା ଉପମା ପ୍ରିପାରେସନ୍ ଷ୍ଟାର୍ଟ କରିବା। ଗୋଟିଏ ଫ୍ରାଇଂ ପ୍ୟାନ୍କୁ ଗ୍ୟାସ୍ରେ ବସେଇବା ଏବଂ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିଲା ପରେ ଫ୍ରାଇଂ ପ୍ୟାନ୍ରେ କିଛି ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଗରମ ହେବା ପାଇଁ ଆମେ କିଛି ସମୟ ଏଇଠି ୱେଟ୍ କରିନେବା। ଏଠି ତେଲ ଭଲ ଭାବରେ ଗରମ ହେଇସାରିଲାଣି। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ କିଛି ଜିରା ପକାଇବା। ଜିରା ପକାଇ ସାରିଲା ପରେ ବିରି ଡାଲି ପକାଇବା ଏବଂ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା, ଭୃଷୁଙ୍ଗା ପତ୍ର ପକାଇବା ଏବଂ କିଛି ଆମ୍ବ କଷି ଅଦା ପକାଇ ଭଲ ଭାବରେ ଘାଣ୍ଟି ନେବା। ସବୁ ଗରମ ହେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। କଞ୍ଚା ଲଙ୍କାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଟିକେ ସମୟ ଭାଜି ନେବା। ଏହାକୁ 2-3 ମିନିଟ୍ ଭାଜିବା, ଯାହାଦ୍ୱାରା କି ଲଙ୍କାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ। ଏଠି ଲଙ୍କାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଦୁଇଟି ଟମାଟୋକୁ ପକାଇବା ଏବଂ ଭଲ ଭାବରେ ଘାଣ୍ଟି ନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଇତ୍ୟାଦି ମସଲା ପକାଇ ଭଲ ଭାବରେ ମସଲାକୁ କଷିବା, ଯେମିତିକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଟମାଟୋକୁ ସଫ୍ଟ ହେବା ପାଇଁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ମଝିରେ ମଝିରେ ଟମାଟୋକୁ ଭଲ ଭାବରେ ଘାଣ୍ଟୁଥିବା, ନହେଲେ ମସଲା ଲାଗିବାର ସମ୍ଭାବନା ଅଛି। ଏଇଠି ମସଲାକୁ 5-6 ମିନିଟ୍ ଭଲ ଭାବରେ କଷିବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା କି ଟମାଟୋ ସଫ୍ଟ ହେଇ ଆସିବ। ଟମାଟୋ ସଫ୍ଟ ହେଇ ଆସିଲେ ଆମେ କାଟିକି ରଖିଥିବା ସବୁ ପରିବାକୁ ଭଲ ଭାବରେ ମସଲାରେ ପକାଇଦେବା। କାଟିକି ରଖିଥିବା ପରିବା ଆଳୁ, କୋବି, ବିନ୍ସ, ଗାଜର, ଲଙ୍କା ଇତ୍ୟାଦିକୁ ଭଲ ଭାବରେ ଆମେ ଟମାଟୋ ମସଲାରେ ମିକ୍ସ କରି ସିମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟିଏ ଘୋଡ଼ଣୀ ଘୋଡ଼େଇ ପରିବାକୁ ସିମ୍ରେ ସିଝିବା ପାଇଁ ଛାଡ଼ି ଦେଇଛି। ମଝିରେ ମଝିରେ ଆମେ ଘୋଡ଼ଣୀ କାଢ଼ି ସିମ୍ରେ ପରିବା ସିଝୁଛି କି ନାହିଁ ଚେକ୍ କରିବା। ଏଠି ମୁଁ ଧନିଆ ପତ୍ର କିଛି କାଟି ନେଇଛି ପକାଇବା ପାଇଁ। ଏଠି ମୁଁ ଏବେ କାଢ଼ିକି ଚେକ୍ କରୁଛି ପରିବା ସିଝିଛି କି ନାହିଁ। ଏଠି ପରିବା ସମ୍ପୂର୍ଣ୍ଣ ଭାବରେ ସିଝି ଆସିଲାଣି। ପରିବା ସିଝି ଆସିଲାଣି। ଆମେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେବା ଏବଂ ପାଣିକୁ ଫୁଟିବା ପାଇଁ ୱେଟ୍ କରିନେବା। ଏଠି ପାଣି ଫୁଟିବା ପାଇଁ 2-3 ମିନିଟ୍ ଲାଗିବ। ଆମେ ୱେଟ୍ କରିବା ପାଣି ଫୁଟିବା ପାଇଁ। ମୁଁ ଉପମାରେ ପକାଇବା ପାଇଁ ସୁଜି ଅଲରେଡ଼ି ଆଗରୁ ଭାଜିକିରି ଗୋଟିଏ ଡବାରେ ରଖିଛି, ଯାହାର କି ମୁଁ ଭିଡ଼ିଓ ଏବେ ଯାଇ କରିନାହିଁ। ଏଇଠି ପାଣି ଫୁଟିବା ପାଇଁ କିଛି ସମୟ ଲାଗିବ, 2ରୁ 3 ମିନିଟ୍। ଆମେ କିଛି ସମୟ ୱେଟ୍ କରିନେବା। ଏଇ ବିନା ପିଆଜ ରସୁଣର ମସଲା ଉପମା ଦେହ ପାଇଁ ହେଲ୍ଦି। ଏଥିରେ ସବୁ ପ୍ରକାର ପରିବା ଆମେ ପକାଇଛେ।
ଏବେ ପାଣି ଫୁଟି ଆସିଲାଣି ଭଲ ଭାବରେ। ଏବେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ସୁଜି ପକାଇ ଭଲ ଭାବରେ ଘାଣ୍ଟି ନେବା। ଏଠି ମୁଁ ଉପମାରେ ପରିବା ଏବଂ ସୁଜିକୁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଇଠି 2-3 ଚାମଚ ତେଲ ପକାଇ ଦେଇଛି, ଯାହାଦ୍ୱାରା କି ସୁଜି ଗୋଟି ଗୋଟି ହେଇକି ଭଲ ସେ ଉପମାରେ ଦେଖାଯିବ। ଏବେ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ପକାଇଦେଲି ଏବଂ ପରିବା ସହିତ ଏବଂ ସୁଜି ସହିତ ଧନିଆ ପତ୍ରକୁ ଭଲ ଭାବରେ ମିକ୍ସ କରି ରଖିଲି। ଏହାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରି କିଛି ସମୟ ଘୋଡ଼େଇ କରି ଛାଡ଼ିଦେବା। ବର୍ତ୍ତମାନ ଆମର ଏଇଠି ପ୍ରସ୍ତୁତ ହୋଇଗଲା ଗୋଟିଏ ହେଲ୍ଦି ଭେଜିଟେବୁଲ୍ ମସଲା ଉପମା। ଛୋଟ ପିଲାମାନେ ଉପମା ଖାଲିରେ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏହି ଉପମାକୁ ଭେଜିଟେବୁଲ୍ ପକାଇକି କରିଲେ ଛୋଟ ପିଲାମାନେ
ବହୁତ ଖୁସିରେ ଖାଇବେ। Please like and subscribe my channel.